ସାଇକୋ ଲେଡିକୁ ନେଇ ଖୁଲାସା କରିଛନ୍ତି ଆଦିତ୍ୟଙ୍କର ମା। ବାପାଙ୍କ ପରେ ଏକଥା କହିଛନ୍ତି ଆଦିତ୍ୟଙ୍କ ମା ଯେ ଆଦିତ୍ୟଙ୍କ ମୃତ୍ୟୁ ପଛରେ ସେ ଲେଡିଙ୍କର ହାତ ଥିବା ଆଦିତ୍ୟଙ୍କ ମା ସନ୍ଦେହ ପ୍ରକାଶ କରୁଛନ୍ତି। ଆଦିତ୍ୟଙ୍କୁ ସେ ଲେଡି ଏକତରଫା ପ୍ରେମ କରୁଥିଲେ, ବାହା ନହେଲେ ହାତ କାଟିଦେବି ବୋଲି ମଧ୍ୟ ଆଦିତ୍ୟଙ୍କୁ ଧମକ ଦେଉଥିଲେ। ଆଦିତ୍ୟ ଏବଂ ବିଦ୍ୟାଶ୍ରୀଙ୍କ ନିର୍ବନ୍ଧ ପରେ ସେ ଏମିତି ଧମକ ଦେଇଥିଲେ ବୋଲି ଆଦିତ୍ୟଙ୍କ ମା କହିଥିଲେ। ଏଥିସହିତ ଠିକ୍ ଜାଗାରେ ଠିକ୍ ଲୋକ ପହଞ୍ଚିବେ ବୋଲି ଧମକ ଦେଇଥିଲେ ସାଇକୋ ଲେଡି। ତୁ କରୋନାରେ ମରିବୁ ବୋଲି ଖୋଲାଖୋଲି ଧମକ ଦେଇଥିବା ଆଦିତ୍ୟଙ୍କ ମା ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ସାଇକୋ ଲେଡିର ହାତ ଥିବା ସନ୍ଦେହ କରିଥିଲେ ଆଦିତ୍ୟଙ୍କ ବାପା। ଆଜି ଆଦିତ୍ୟଙ୍କର ମାଙ୍କର ଏଭଳି ଚାଞ୍ଚଲ୍ୟକର ବୟାନ ପରେ ମାମଲାର ତଦନ୍ତ ଦିଗରେ ଆଉ ଏକ ନୂଆ ମୋଡ଼ ଆସିଛି। ତେବେ ଏ ସାଇକୋ ଲେଡି ଜଣକ କିଏ ଏବଂ ତଦନ୍ତ ପରିସର ମଧ୍ୟକୁ ସେ ସାଇକୋ ଲେଡିଙ୍କୁ କ୍ରାଇମବ୍ରାଞ୍ଚ ଆଣିବ କି, ଏ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ଝିଅଟା ଯେହେତୁ ଆଗରୁ କହୁଥିଲା ହାତ କାଟିଦେବି ତତେ ନ ବାହା ହେଲେ ମୁଁ ତୁମକୁ ବାହା ହେବି, ପୁଅ କହୁଥିଲା ନା ନା ମୁଁ ତତେ ବାହା ହେବିନି, ସେ କହୁଥିଲା ନା ତୁମକୁ ବାହା ହେବି। ସେଥିପାଇଁ ଆମେ ଭାବୁଛୁ ସେ ତ ବାହା ହେବି ବୋଲି ଜିଦ୍ କରିଥିଲା, ବାହା ନହେଲା ଯେ ବୋଧେ ଆଉ କହୁଥିଲା ଠିକ ଜାଗାରେ ଠିକ ଲୋକ ଯାଇ ପହଞ୍ଚିବେ, ମୁଁ ତୁମକୁ ନ ବାହା ହେଲେ ହାତ କାଟିଦେବି, ଗୋଡ଼ କାଟିଦେବି, ଏମିତି କରିବି, ମରିଯିବି ବୋଲେ ବୋଲି ତାକୁ ଆମେ ସାଇକୋ ଭଳିଆ ହଉଛି। ବାହା ନ ହେବି ବୋଲି କହିଲେ ତୁ କାହିଁ ଜଣକୁ କହିଲୁ, ପର ପୁଅ ଉପରେ ତୋର କଣ ଅଧିକାର? ତୋତେ କଣ ଆମେ ସୁନା ମୁଦି ପିନ୍ଧେଇଥିଲୁ କି ଚେନ୍ ପିନ୍ଧେଇଥିଲୁ କି ତୋ ବାପା ମା ଯାଇଥିଲେ? ତାମାନେ ଆମ ମନରେ ଆମେ ଡାଉଟ୍ କରିକିରି କହିଥିଲୁ କ୍ରାଇମବ୍ରାଞ୍ଚ କଣ କି ତାକୁ ସମସ୍ତଙ୍କୁ କହିଥିଲୁ, କେହି ସେଠି ରିସ୍କ ନେଲେନି। ବାବା ରାଗିକିରି ମିଡ଼ିଆ ଆଗରେ କହିଦେଇଛନ୍ତି। ସେଥିପାଇଁ ତ କେତେ ଦୁନିଆ କଥା ଆମେ ଶୁଣୁଛୁ, ଆଉ ସେଥିପାଇଁ କାହାକୁ କହିବାର ନାହିଁ। ଧର୍ମ ଯଦି ଥିବ ବୋଲେ ନ୍ୟାୟ ଥିଲେ ବୁଝିବ।
ନିରଦ ପଟ୍ଟନାୟକ ରହିଛନ୍ତି ମୋ ସହିତ ଏ ନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ନିରଦ, ଇଏ ଯେମିତି ଭାବରେ କହୁଛନ୍ତି, ପ୍ରଥମେ ତାଙ୍କ ବାପା, ଆଦିତ୍ୟଙ୍କ ବାପା ଏ ସମ୍ପର୍କରେ କହିଲେ ଏବଂ ତାଙ୍କ ମା ମଧ୍ୟ ଏ ସମ୍ପର୍କରେ ସେ ସାଇକୋ ଲେଡିଙ୍କର ଇଏ ହୁଏତ ଇଏ ଘଟଣା ପଛରେ ହାତ ଥିବାର କିଛି ସନ୍ଦେହ କରୁଛନ୍ତି, ଇଙ୍ଗିତ କରୁଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ଇଏ ଗୋଟେ ନୂଆ ଟ୍ୱିଷ୍ଟ ବା ଇଏ ଦିଗରେ ମଧ୍ୟ ତଦନ୍ତକୁ ଆଗେଇ ନେବ କି?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ନୂଆ ଦିଗ ବର୍ତ୍ତମାନ ବାହାରୁଛି। ଏଇ କଥାକୁ ଯେତେବେଳେ ଆରପିଏଫ ଏବଂ ଡିଜିଆରପି, କ୍ଷମା କରିବେ, ଜିଆରପି ଯେତେବେଳେ ଏଇ ଘଟଣାକୁ ତଦନ୍ତ କରୁଥିଲା, ସେତେବେଳେ ଏ ସାଇକୋଲୋଜି ଘଟଣା କୁହାଯାଇଥିଲା କି ନାହିଁ? ତାଙ୍କ ବାପା ହୁଅନ୍ତୁ, ତାଙ୍କ ମା ହୁଅନ୍ତୁ କିମ୍ବା ବିଦ୍ୟାଶ୍ରୀ ହୁଅନ୍ତୁ, ତାଙ୍କର ପ୍ରେମ ସମ୍ପର୍କ ଜଣେ ଝିଅ ସହିତ ରହିଥିଲା ଏବଂ ସେ ଯୋଉ ବିବାହ ପୂର୍ବରୁ ଭଲ ପାଉଥିଲେ ଆଦିତ୍ୟ ଜଣେ ଝିଅକୁ ଏବଂ ସେ ତାଙ୍କୁ ବାହା ହେବାକୁ ମଧ୍ୟ କହିଥିଲେ। ଆଜି ଯେତେବେଳେ ତାଙ୍କ ମା ଆମକୁ ଫୋନରେ କହିଛନ୍ତି ଯେ ସେ ଅନେକ ଝିଅଙ୍କୁ ତାକୁ ବାହା ହେବାକୁ ବସିଥିଲେ, ତାହେଲେ ଅନେକ ଝିଅ ଭିତରେ ଏ ଝିଅ ଯେତେବେଳେ ହାତ କାଟିଦବା, ଗୋଡ କାଟିଦବା, ବାହାଘର ପୂର୍ବରୁ ଯଦି କିଛି ଏଭଳି ସମ୍ପର୍କ ଥିଲା, ସେ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ନ ଟାଣି ଅନ୍ୟ ଜାଗାରେ ବାହା ହେବା ଏବଂ ଅନ୍ୟ ଜାଗା ବାହା ହେବା ପରେ ଆଦିତ୍ୟଙ୍କ ମୃତ୍ୟୁ ଘଟଣା ଏକ ମିଷ୍ଟ୍ରି ହେଇ ରହିଯିବା ଏବଂ ତାପରେ ତାଙ୍କ ମା ଏବଂ ବାପା ଏ ଘଟଣାକୁ ସାମ୍ନାକୁ ଆଣିବା, ତେଣୁ କୋଉଠି ନା କୋଉଠି କିଛି ନା କିଛି ଏଥିରେ ରହୁଛି, ମିଷ୍ଟ୍ରି ରହୁଛି, ଯୋଉଟା କି ପଦାକୁ ଆସିପାରୁନି। ଯୋଉ ଗଣମାଧ୍ୟମର ପ୍ରତିନିଧି ମାନେ ବିଦ୍ୟାଶ୍ରୀ ପଛରେ ଲାଗିଥିଲେ, ଏପଟେ ଏ ସାଇକୋ ଲେଡିକୁ ଛାଡି ଦେଇଥିଲେ। କିନ୍ତୁ ଯେତେବେଳେ ତାଙ୍କ ବାପା କହିଲେ, ସେତେବେଳେ ସାଇକୋ ଲେଡି କିଏ, ତାଙ୍କ ଘର କୋଉଠି, ସିଏ କେତେ ଦିନ ହେଲା ଆଦିତ୍ୟଙ୍କ ସହିତ ସଂସ୍ପର୍ଶରେ ଥିଲେ, ଯୋଉମାନେ ପପୁ, ବିକାଶ ଆଉ ଯୋଉମାନେ ରହିଛନ୍ତି ଆଶ୍ରମରେ, ସେମାନେ ଏ ବିଷୟରେ ଅବଗତ ଥିଲେ କି ନାହିଁ, ଏ ସବୁ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଏବଂ ଏ ଘଟଣାରେ ଯୋଉ ପ୍ରକାର ତଦନ୍ତ କରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଚଳେଇଛି, ସେ ତଦନ୍ତର କିଛି ନା କିଛି ତଥ୍ୟ ନ ଲୁଚେଇ ସେମାନେ ସମ୍ପୂର୍ଣ୍ଣ ଘଟଣା କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ଆଗରେ ପ୍ରକାଶ କରିବାର ଆବଶ୍ୟକତା ରହିଛି। ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଯୋଉ ତଦନ୍ତ କରୁଛି, ସେଥିରେ ଏ ସାଇକୋ ଲେଡିକୁ ସଂଶ୍ଳିଷ୍ଟ କରିବାର ମଧ୍ୟ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ନିରଦ, ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ କହିଲେ ନିରଦଙ୍କର କଥା, ବର୍ତ୍ତମାନ ପ୍ରଥମେ ବାପା ଏବଂ ତାପରେ ମା ଯେଉଁଭଳି ଭାବରେ ସନ୍ଦେହ ପ୍ରକଟ କରୁଛନ୍ତି ଏ ସାଇକୋ ଲେଡିଙ୍କ ସମ୍ପର୍କରେ, ଯିଏକି ଧମକ ବାରମ୍ବାର ଦେଉଥିଲେ ଏବଂ ବାହା ନ ହେବାରୁ ତାଙ୍କୁ ଖୋଲାଖୋଲି କହିଥିଲେ ଯେ ତୁ ମରିବୁ ବୋଲି କରୋନାରେ, ଏମିତି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ପ୍ରକୃତରେ ଇଏ ଲେଡି କିଏ, ସାଇକୋ ଲେଡି ବା ଯେଉଁ ମହିଳାଙ୍କ କଥା କହୁଛନ୍ତି, ତାଙ୍କ ବାପା ମା ଉଭୟ ଇଙ୍ଗିତ କରୁଛନ୍ତି, ସେ ଦିଗରେ ଧ୍ୟାନ ଦେବ କି କ୍ରାଇମବ୍ରାଞ୍ଚ? ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି, ଯେଉଁମାନେ ରହିଛନ୍ତି ମୁଖ୍ୟ ଯେଉଁମାନଙ୍କୁ କୁହାଯାଉଛି ଅଛନ୍ତି, ବିଦ୍ୟାଶ୍ରୀ କୁହନ୍ତୁ ବା ତାଙ୍କ ତିନି ଜଣ ସାଙ୍ଗ ହୁଅନ୍ତୁ ଆଦିତ୍ୟଙ୍କର, ସେତେବେଳେ ଇଏ ଦିଗ ପ୍ରତି ମଧ୍ୟ କେତେ ଧ୍ୟାନ ଦେବ, ଇଏ ବର୍ତ୍ତମାନର ବଡ଼ ପ୍ରଶ୍ନବାଚୀ।